ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି କିଛି ନୂଆ ଟିପ୍ସ ସହିତ ମୁଁ ଆପଣମାନଙ୍କ ପାଖକୁ ପଳାଇ ଆସିଛି। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ, ମା ଝିଅ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ମୋ ଟିପ୍ସ, ଆଜିର ପ୍ରଥମ ଟିପ୍ସ ହେଉଛି ଏଇଭଳି ଧୂପକାଠିଣି। ଧୂପକାଠିକି ଆମେ କ'ଣ କରିବା ନା, ଅଳ୍ପ ଟିକେ ଏମିତି କ'ଣ କରିବା, ଭିନେଗାର ଟିକେ ନେଇ ଆସିବା। ହ୍ୱାଇଟ୍ ଭିନେଗାର ଟିକେ ଏମିତି ଅଳ୍ପ ଟିକେ ନାକୁ ଢାଳିକି ତାକୁ କ'ଣ କରିବା ନା, ଧୂପକାଠିକୁ ହାଲକା ହାଲକା କରିକି, ହାଲକା ହାଲକା କରିକି ହାତରେ ଏମିତି ଟିପରେ ଟିକେ ଟିକେ ଆଣିକି ଏଇଭଳି ହାଲକା ହାଲକା କରିକି ଲଗେଇବା। ଯଦି ଆପଣଙ୍କ ଘରେ ସ୍ପ୍ରେ ବଟଲ୍ ଅଛି, ସ୍ପ୍ରେ ବଟଲ୍ରେ ଆପଣମାନେ ସ୍ପ୍ରେ କରିପାରିବେ। ତ ମୁଁ ଏମିତି ହାତରେ ଆଣି କରିଛି, କାହିଁକିନା ସ୍ପ୍ରେ ବଟଲ୍ ନଥିଲା, ତ ଏଇଭଳି ଭାବେ ହାତରେ କରିଦେଇଛି। ତ ଆକୁ ଆମେ କ'ଣ କରିବା ନା, ଗୋଟେ ବଢ଼ିଆ କାମରେ ଆଜି ଲଗେଇବା। ଆପଣ ଜାଣିଲେ ପୁରା ଖୁସି ହେଇଯିବେ, ବଢ଼ିଆ ଜିନିଷଟେ। ତ ପ୍ରଥମେ ଏ ଧୂପଟାକୁ ମୁଁ ଶୁଖେଇ ଦିଏ, ତାପରେ କହୁଛି ଆକୁ କ'ଣ କରିବା। ତ ଏଇଟା ମୋର ବର୍ତ୍ତମାନ ଲାଗିଗଲା। ବେଶୀ ଲଗେଇବେନି, ବେଶୀ ଓଦା କରିବେନି, ହାଲକା ହାଲକା ଟିକେ ଲଗେଇବେ। ତ ଶୁଖିଗଲା ପରେ ତାକୁ, ମୋର ବର୍ତ୍ତମାନ ଧୂପ ଶୁଖିଯାଇଛି, ମୁଁ ଲଗେଇ ଦେଇଛି ଗୋଟେ କ୍ୟାଣ୍ଡେଲ୍, ତାକୁ ବର୍ତ୍ତମାନ ଲଗେଇ ଦେଉଛି। ତ ଆକୁ ଲଗେଇବା ଫଳରେ କ'ଣ ହେବ ନା, ଆପଣଙ୍କ ଘରେ ଜାଣିଥିବେ ବର୍ଷା ଦିନ ଏବେ ଆସିଲାଣି, ମଶା ଆଉ ମାଛି ପ୍ରବଳ ହେବେ। ତ ୟାର ଯେଉଁ ଗ୍ୟାସ୍ରେ ଆମର ମଶା ମାଛି ଆସିବେନି। ତ ନିହାତି ଟିପ୍ସଟା ଆପଣମାନେ ଆପ୍ଲାଏ କରନ୍ତୁ। ତ ମୋତେ ତାପରେ ଯଦି ଭଲ ଲାଗିବ, ତାହେଲେ ମୋତେ ଗୋଟେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ଟିପ୍ସଟା, ଆଜିର ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମେ ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୋର କ'ଣ ଅଛି ନା, ଚାହାକୁ ନେଇକି ଲୋକେ ଭାବନ୍ତି, ଜଣେ ଜଣେ ଭାବନ୍ତି ଯେ ଚାହାରେ ଆମେ ଯଦି ଚାହା ପତି ଅଧିକ ପକାଇଦେବା, ତାହେଲେ ଚାହାଟା ଆମର ଟେଷ୍ଟି ହେଇଯିବ। ନା, ଚାହାରେ ଚାହା ପତି ପକାଇବେନି। ଯେତେବେଳେ ଚାହା କରିବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କରେ କରେ ବେଶୀ ଲାଗିଥାଏ ପତି ଗୁଡ଼ିକ, ତାକୁ କ'ଣ କରିବେ ନା, ବାରମ୍ବାର ଏଇଭଳି ଭାବେ ତାକୁ ତଳକୁ ଖସେଇବେ। ତଳେ ଯାହା ଲାଗିଥିବ ତାକୁ ବାରମ୍ବାର ଘାଣ୍ଟିବେ, ଦେଖିବେ ଆପଣଙ୍କ ଚାହା ଟେଷ୍ଟି ହେବ ଆଉ ଗାଢ଼ା ବି ହେବ, କଡ଼ା ବି ହେବ। ତ ଆଶା କରୁଛି ଏ ଟିପ୍ସଟି ଭଲ ଲାଗିଥିବ ସେଇମାନଙ୍କୁ ଯେଉଁମାନେ ଚାହାକୁ ବହୁତ ଭଲ ପାଆନ୍ତି, ନିହାତି ଭାବେ ତାଙ୍କୁ ଏଇ ଟିପ୍ସଟି ଭଲ ଲାଗିବ। ତ ଏଇଭଳି ଭାବେ କରିବେ, ଆପଣଙ୍କ ଚାହା ଟେଷ୍ଟି ହେବ ଆଉ ଗାଢ଼ା ବି ହେବ ଅଳ୍ପ ଚାହା ପତିରେ। ଯଦି ଚାହା କଥା ଉଠିଲାଣି, ତାହେଲେ ପତି କଥା ବି କଥା ହେଇଯିବା, ସ୍ୱାଦିଷ୍ଟ ଚାହା କେମିତି ହେବ। ତ ଆମେ କ'ଣ କରିବା ନା, ଆମମାନଙ୍କୁ ତ ସମସ୍ତଙ୍କୁ ଚାହାରେ ଭେରାଇଟି ଚାହା ପିଇବାକୁ ଭଲ ଲାଗିଥାଏ, କାହାକୁ ଗୋଲମରିଚ, କାହାକୁ ଅଦା ଚାହା। ତ ଚାହାକୁ ଆମେ ସବୁବେଳେ ତ ଏମିତି ଯେଉଁ ଖାଲି ପତି ପକେଇକି ସବୁବେଳେ ଗୋଟେ ପ୍ରକାର ଚାହା ଭଲ ଲାଗିନଥାଏ ନା। ତ ଆମେ ଆଜି କ'ଣ କରିବା ନା, ଚାହାକୁ ଟିକେ ଫ୍ଲେଭର୍ ଦେବା। ତ କ'ଣ କରିବା, ଏମିତି ଛେଚା କୁଟା ଯେଉଁ ଥିବ ଘରେ ଆପଣମାନଙ୍କର, ତା ଦେହରେ କ'ଣ କରିବେ ନା, ଯେତିକି କ୍ୱାଣ୍ଟିଟି ମାନେ ପତି ଅନୁସାରେ କ୍ୱାଣ୍ଟିଟିରେ ଆପଣ ଗୁଜୁରାତି ନେଇ ଆସିବେ। ତାକୁ ଭଲ ଭାବରେ ଛେଚିଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ଛେଚିଦେବେ, ତା ମଞ୍ଜି ଗୁଡ଼ିକ ପୁରା ଯେମିତି ପାଲିସ୍ ହେଇଗଲା ଭଳିଆ, ପାଲିସ୍ ତ ହେବନି, ମାନେ ଭଲ ଲାଗେ ପୁରା ତା ମଞ୍ଜିଟାକୁ ଛେଚିଦେବେ। ଛେଚି ସାରିଲା ପରେ କ'ଣ କରିବେ ନା, ଦେଖିବେ ଇଏ ଗୋଟେ ଚାହାରେ ଗୋଟେ ଭଲ ଫ୍ଲେଭର୍ଟେ ଦେବ। ଆପଣ ଦେଖ, ବଜାରରେ ବି ଏମିତି ଚାହା ମିଳୁଛି, କିନ୍ତୁ ତା'ର ଏତେ ସ୍ମେଲ୍ ଭଲ ନଥାଏ। ଆପଣମାନେ ଦେଖିବେ ତା'ର ଏତେ ଭଲ ଆସେନି, ବାସ୍ନା ଗୋଟେ ଚାହାରେ ଆସେନି। ତ ଯେଉଁମାନେ ଚାହା ପିଇବାକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ତ ଟିକେ ମାନେ ସକାଳୁ ଯଦି ମର୍ଣ୍ଣିଂ ଚାହାଟା ଯଦି ମାନେ ବାସ୍ନା ବାଲା ହେଇଗଲା, ତାହେଲେ ଦିନଟା ତାଙ୍କର ଭଲରେ ବିତିଯାଏ ନା କ'ଣ? ତ ଆଶା କରୁଛି ଏଇଟା ତାଙ୍କୁ ଭଲ ଲାଗିବ। ଆପଣମାନେ ଏଇଭଳି ଭାବେ ପତିରେ ତାକୁ ପକାଇଦେବେ, ତ ଚାହାର ଫ୍ଲେଭର୍ ଗୋଟେ ବଢ଼ିଆ ଆସିଯିବ। ଆଉ ଯେଉଁମାନଙ୍କୁ ଗୋଲମରିଚ ଭଲ ଲାଗୁଥିବ, ଗୋଲମରିଚ କୁଟି ପାରିବେ। ତ ଆମର ଘରେ ଯେହେତୁ ଗୋଲମରିଚ ପସନ୍ଦ କରନ୍ତିନି, ଆମର ଟିକେ ଅଦା ଭଲ ପାଆନ୍ତି, ସେଥିପାଇଁ ମୁଁ ଅଦା ଚାହା କଲାବେଳେ ପକାଇଦିଏ। ଜାଣିଥିବେ ତ ଅଦାଟା ହେଉଛି କ୍ଷୀରରେ ପଡ଼େନି, ଚାହା ପତି ପଡ଼ି ସାରିଲା ପରେ ଅଦା ପଡ଼େ, ସେଥିପାଇଁ ଅଦାଟା ଆମର ସେତେବେଳେ ପଡ଼େ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ଫ୍ଲେଭର୍ ବାଲା ଚାହା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ହେଉଛି ମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭାଇ ଭଉଣୀମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ଟିକେ ପଢ଼ିବା ପାଇଁ ଭଲ ଲାଗିବ କମେଣ୍ଟ ଆପଣମାନଙ୍କର, ମାନେ ଯେମିତି ନିଜ ନିଜର ଭଳିଆ ଲାଗିବ ନା, ଯେ କମେଣ୍ଟ ଆସୁଛି, ଯାହା ହଉ ମୋର ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି। ଯେମିତି ଗୋଟେ ଥାଏ ନା, ନୂଆ ପିନ୍ଧିଲେ ତାଙ୍କୁ ଯଦି କିଛି କୁହାଯାଏ, "ଆରେ ବାଃ, ତୁ ତ ବଢ଼ିଆ ଦେଖାଯାଉଛୁ", କିମ୍ବା ନହେଲେ ନା ତୋତେ ଏଇ ଡ୍ରେସ୍ଟା ତୋତେ ସୁଟ୍ କରିନି, ଏଇଭଳି ଲାଗେ ନା, ଫିଲ୍ ହୁଏ ନା? ସେଇଭଳି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ୁଛି, ଯଦି ଆପଣଙ୍କର କିଛି ଛୋଟିଆ କମେଣ୍ଟ ଆସିଯିବ, ତାହେଲେ ମୋତେ ବହୁତ ଭଲ ଲାଗିବ। ତ ଆମର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ନେକ୍ସଟ ଟିପ୍ସ ହେଉଛି ମୋର ଏମିତି ବାସନ। ମୋର ସକାଳୁ କ'ଣ ହେଇଛି ନା, ବାସନ ଗୁଡ଼ିକ କାମ ସକାଶେ ମୋର ପଡ଼ିଯାଇଥିଲା। ତ ଆପଣମାନେ ଜାଣିଥିବେ, ବାସନ ଯଦି ସକାଳୁ ପଡ଼ିଗଲା, ରାତିରେ ମାଜିଲା ବେଳକୁ ପ୍ରବଳ ଗନ୍ଧ ହୁଏ। ସେ ବେସିନ୍ ଜାଗାଟା ବହୁତ ଗନ୍ଧ ହୁଏ, ଜାଣିଥିବେ। ତ ଏହା ପାଇଁ ଗୋଟେ ମୁଁ ଟ୍ରିକ୍ ନେଇକି ଆସିଛି। ଖାସ୍ କରି ବ୍ୟାଚଲର୍ ଯେଉଁମାନେ ଥିବେ, ସେମାନଙ୍କର କ୍ଷେତ୍ରରେ ତ ଏଇ ଘଟଣାଟି ଘଟୁଥିବ, କାହିଁକିନା ସେମାନେ ବହୁତ ତରତର ହେଇକି ରୋଷେଇ କରିଦେଇକି, ଖାଇଦେଇକି ସେମାନେ କ'ଣ କରନ୍ତି ନା, ଡ୍ୟୁଟିରେ ପଳେଇ ଯାଆନ୍ତି। ପୁଣି ରାତିରେ ଫେରିଲା ପରେ ତାକୁ ମାଜନ୍ତି କିମ୍ବା ରୋଷେଇବାସ ସାରିକି ତାକୁ ଶେଷ କରନ୍ତି। ଏଇଭଳି ଭାବେ ହୋଇଥାଏ। ତ ତା କ'ଣ ହେଇଥାଏ ନା, ସେ ଜାଗାଟା ବହୁତ ହି ସ୍ମେଲ୍ ହେଇଥାଏ, ମାନେ ବାସନ ମାଜିବାକୁ ଜମା ଇଚ୍ଛା ହେଉନଥିବ, ଯିବାକୁ ଇଚ୍ଛା ହେଉନଥିବ, ସେଇଭଳିଆ ଫିଲ୍ ହୁଏ ନା? ମୋତେ ବି ସେଇଭଳିଆ ଫିଲ୍ ହେଉଛି ଆଜି। ତ ମୁଁ ତାକୁ କ'ଣ କରିବି ନା, ସେ ବାସ୍ନା ଟିକେ, ଗନ୍ଧ ଟିକେ ଯିବା ପାଇଁ ଆଜି ଗୋଟେ ଟ୍ରିକ୍ଟେ କରିବି, ତ ଯେମିତିକି ତା'ର ଗନ୍ଧ ହେବନି ଆଉ ମୁଁ ଖୁସିରେ ଖୁସିରେ ସେଠି ବାସନ ଟିକେ ମାଜିବି। ତ ଆପଣମାନେ କ'ଣ କରିବେ ନା, ଆଗ କ'ଣ କରିବି ନା, ଏଇ ଯେଉଁ ପାଣି ସବୁ ଅଛି, ସବୁ ବାହାର କରିଦେବି ପାଣି ଗୁଡ଼ିକ। ସେ ପାଣି ଗୁଡ଼ିକ ସବୁ କ୍ଲିନ୍ କରିସାରି ଦେଖନ୍ତୁ, ମୁଁ ଏଇଠି ଗୋଟେ ନେଇଛି, ଏଇଟା ଗୋଟେ ମୋର ଗୁଡ଼ର ଆସିଥିଲା ଏଇ ଡବାଟାରେ। ଏଥିରେ ମୁଁ କ'ଣ କରିଛି ନା, କଣା କରିଦେଇଛି, ତଳ ପଟେ କଣା କରିଦେଇଛି। ଯେତେ ଆପଣଙ୍କର ଚୋପା, ମାନେ ଅଇଁଠା ବାସନ ଯାହା ବି ଆସିବ, ଆ ଦେହରେ ଢାଳିଦେବେ। ମୋର ଏ କଣାଟା ଟିକେ ଜଷ୍ଟ ଛୋଟ ହେଇଯାଇଛି, ପାଣିଟା ସେଥିପାଇଁ ବୁସ୍ ବାସ୍ କିନା ଯାଉନି। ଆଉ ଟିକେ ବଡ଼ କଣା କରିଦେବେ ଡବାଟାରେ। ତ ଆପଣମାନେ ଯେତେବେଳେ ଯେଉଁ ବି ଅଇଁଠା ଆଣିବେ, ତା ଦେହରେ ଢାଳିଦେବେ, ତ ସବୁ କ୍ଲିନ୍ ହେଇକି ସେ ଡବା ଭିତରେ ରହିଯିବ, ଆପଣଙ୍କ ନଳା ଭିତରକୁ କିଛି ବି ଯିବନି, ଚାହାପତି ହଉ, ଯେକୌଣସି ଚୋପା ହଉ। ତ ମୁଁ ଏଇଠି କ'ଣ କରିଛି ନା, କିଛି ଗରମ ପାଣି ଆଣିଛି। ଗରମ ପାଣି ଟିକେ ଅଧିକ ଗରମ ହେଲେ ତା ଦେହରେ ଆଉ ଟିକେ ପାଣି ମୁଁ ମିଶାଇଦେଲି। ତା ଦେହରେ ମୁଁ ଟିକେ ଭିନେଗାର ଆଗତୁରା ପକାଇ ଦେଇଥିଲି। ତ ବର୍ତ୍ତମାନ ମୁଁ ତା ଦେହରେ କ'ଣ ପକାଇବି ନା, ଟିକେ ଲେମ୍ବୁ। ଦେଖନ୍ତୁ, ସେଇ ଶୁଖିଲା ଲେମ୍ବୁ। ଯେତେକ ୱେଷ୍ଟ ଜିନିଷରେ ମୋର ୟୁଜ୍ ଜାଣିଥିବେ, ମୋର ଭିଡ଼ିଓରେ ପ୍ରାୟ ଯେତେକ ୱେଷ୍ଟ ଜିନିଷରେ ମୁଁ ତାକୁ ୟୁଜ୍ କରୁଛି। ତ ଏଇଭଳି ଭାବେ ଗରମ ପାଣିରେ ମୁଁ ଲେମ୍ବୁ ଚିପୁଡ଼ି ଦେଇଛି। ତା ଦେହରେ ମୁଁ ଆଉ ଟିକେ ନାକୁ କ'ଣ କରିବି ନା, ଖାଇବା ସୋଡ଼ା ଟିକେ ନାକୁ ପକାଇବି, ହାଲକା ଟିକେ ନାକୁ ତା ଦେହରେ ମୁଁ ଖାଇବା ସୋଡ଼ା ପକାଇବି। ତାପରେ କ'ଣ କରିବି ନା, ଏଇଟାକୁ ଆପଣମାନେ କ'ଣ କରିବେ ନା, ଏଇଠି ବାସନ ଦେଖନ୍ତୁ, ଖାଇବା ସୋଡ଼ାଟା ତ ବାସନ ଯେଉଁଠି ଅଛି ସେ ଜାଗାରେ ଆପଣମାନେ ବାସନ ଉପରେ କ'ଣ କରିବେ ନା, ଏଇଟାକୁ ଢାଳିଦେବେ। ଏଭଳି ଭାବେ ବାସନ ଉପରେ ଢାଳିଦେବେ। ସେ ପ୍ଲାଷ୍ଟିକ୍ ଟିଫିନ୍ଟା ତାକୁ ଆଗତୁରା ମୁଁ କାଢ଼ିଦେଲି, ଗରମ ବାଜିଯିବ ବୋଲି। ତ ଏମିତି ଏଇଭଳି ଭାବେ ଢାଳିଦେବେ। କିଛି ସମୟ ପାଇଁ ତାକୁ କ'ଣ କରିବେ ନା, ଛାଡ଼ିଦେବେ। ତ କିଛି ସମୟ ପାଇଁ ଛାଡ଼ିଦେଲେ ତାପରେ ଆସିବେ ବେସିନ୍ ପାଖକୁ। ବେସିନ୍ର ସେ ଗନ୍ଧ କୁଆଡ଼େ ପଳେଇ ଯାଇଥିବ। ତାପରେ ଆରାମସେ ଆପଣମାନେ କ'ଣ କରିବେ ନା, ବାସନ ଖୁସିରେ ମାଜିବେ। ଯେତେ ପାରୁଛନ୍ତି ସେତେ ବାସନ ଖୁସିରେ ମାଜିବେ। ବାସନ ମାଜିବା ଚିନ୍ତା ଆଉ ଲାଗିବନି। ଯେ ଦେଖିଲେ ଗୋଟେ ଚିନ୍ତା ଲାଗେନି, କେମିତି ଗନ୍ଧରେ ମୁଁ ମାଜିବି, ତ ସେ ଚିନ୍ତା ଆଉ ଟୋଟାଲି ବି ଆପଣମାନଙ୍କୁ ଲାଗିବନି। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋର ବର୍ତ୍ତମାନ ଦେଖନ୍ତୁ, ବାସନ ମୁଁ ଚଟାପଟ ମୁଁ ମାଜି ପକେଇଲି। ତ ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଟିପ୍ସକୁ। ଦେଖାଯାଉ ନେକ୍ସଟ ଟିପ୍ସରେ କ'ଣ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସରେ। ଯଦି ବାସନ ମଜା ସରିଲା, ଏବେ ଆମେ ବର୍ତ୍ତମାନ ଦେଖିବା ବେସିନ୍। ଜାଣିଥିବେ, ଯଦି ବେଶୀ ସମୟ ବାସନ ଆମର ବେସିନ୍ରେ ପଡ଼ିଯାଏ, ତାହେଲେ ବେସିନ୍ର ଅବସ୍ଥାଟା ଯାହା ହୁଏ, ଯେଉଁ କଦର୍ଯ୍ୟ ଦେଖାଯାଏ। କ୍ୟାମେରାରେ ଆପଣମାନଙ୍କୁ କ'ଣ ଦେଖାହେଉଛି ମୁଁ ତ ଜାଣିନି, କିନ୍ତୁ ମୋତେ ତ ବହୁତ ଅପରିଷ୍କାର ଦେଖାଯାଉଛି। ତା ପାଇଁ ମୁଁ ଆଣିଛି ଆଜିର ଟ୍ରିକ୍ରେ ପେଷ୍ଟ, ଯେକୌଣସି ପେଷ୍ଟ, ଆପଣ ଯେକୌଣସି ପେଷ୍ଟ ୟୁଜ୍ କରୁଛନ୍ତି, ତା ସେ ପେଷ୍ଟ ଟିକେ ଆଣିବେ। ଏଇଭଳି ଭାବେ ଦେଖନ୍ତୁ, ମୁଁ ସ୍କ୍ରବରରେ ଟିକେ ନା ଘଷି ଦେଉଛି। ଆପଣମାନେ ଘଷା ହେଉଛି ଦେଖିପାରୁଥିବେ, ମୋର ଯେଉଁ ଅସନାଟି ସେଇଟା ଯେଉଁ ଦେଖାଯାଉନଥିଲା, ଏଇ ଘଷିଲା ବେଳେ ଦେଖାଯାଉଛି ଆପଣମାନଙ୍କୁ କେତେ ଅସନା ତା ଦେହରୁ ବାହାରୁଛି। ଆଉ ଏତେ ସୁନ୍ଦର ଇଏ ପରିଷ୍କାର ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ, ଚାରିଆଡ଼େ ଲଗେଇଦେବେ ଭଲ ଭାବରେ, ଏମିତି ଚାରିଆଡ଼େ ଲଗେଇଦେବେ। ଲଗେଇକି ତାକୁ ମାତ୍ର 2ରୁ 3 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାକୁ ଲଗେଇକି ଚାରିଆଡ଼େ ଭଲ ଭାବରେ ଘଷିଦେବେ। ତା'ର ଗୋଟେ ବଢ଼ିଆ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣଙ୍କର ଲିକ୍ୱିଡ଼ ପକାଇଥାନ୍ତେ, ସର୍ଫ ପକାଇଥାନ୍ତେ, କିଛି ବି ପକାଇଥାନ୍ତେ, ତ ଆଭେଲେବୁଲ୍ ସମସ୍ତଙ୍କ ପାଖରେ ଥିବ ବୋଲି ସେମିତି ମାନେ, କିନ୍ତୁ କୋଲଗେଟ୍ ପେଷ୍ଟ ତ ମାନେ ପେଷ୍ଟ ଖାସ୍ କରି ପେଷ୍ଟ ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ଆପଣମାନେ ଚାହିଁଲେ ବି ଅଳ୍ପ ଟିକେ ନାକୁ ପେଷ୍ଟ ଆଣିକି ଆପଣମାନଙ୍କ ବେସିନ୍କୁ ଏଇଭଳି ଭାବେ କ୍ଲିନ୍ କରିପାରିବେ। ଏଇଟା ତ ହେଉଛି ମୁଁ ଘଷି ଦେଲିଣି। ତାପରେ ମୁଁ ତାକୁ କ'ଣ କରିବି ନା, କିଛି ସମୟ ପାଇଁ ଟିକେ ଛାଡ଼ିଦେବି। କିଛି ସମୟ ଛାଡ଼ି ସାରିକି ତାପରେ ଆସିକି ତାକୁ ମୁଁ ଧୋଇଦେବି। ଭଲ ଭାବେ ଦେଖିକି ଜାଣିପାରୁଥିବେ ମୋର ଚାରିଆଡ଼େ କେତେ ଅସନା ହେଇଥିଲା। ଟୋଟାଲି ବ୍ଲାକ୍ କଲର୍ ବୋଲି ଟୋଟାଲି ଦିଶୁନଥିଲା, ଜାଣିପାରୁଥିବେ। ତ ମୁଁ ଆକୁ ଟିକେ ଛାଡ଼ି ଦେଇଛି। ତାପରେ ଛାଡ଼ିକି କିଛି ସମୟ ପରେ ଆସୁଛି ଆକୁ ଧୋଇବା ପାଇଁ। ତ ମୋର କିଛି ସମୟ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବେ ଧୋଉଥିବେ ନା ହାତରେ ଟିକେ ଟିକେ ପାଣି ନେଇକି। ତା ପାଇଁ ମୁଁ ଗୋଟେ ଟ୍ରିକ୍ଟେ କହୁଛି। ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟିଆ ବେଲୁନଟେ ନେବେ। ବେଲୁନର ଦାମ କେତେ, 50 ପଇସା କି ଟଙ୍କାଟେ ହେଇଥିବ ବୋଧେ। ଆପଣମାନେ ଗୋଟେ ବେଲୁନ ନେବେ। ବେଲୁନକୁ କ'ଣ କରିବେ ନା, ଏମିତି କଳରେ ଲଗାଇଦେବେ। ଦେଖନ୍ତୁ, କଳରେ ବେଲୁନକୁ ଲଗେଇ ଦେଇକି ତାକୁ କ'ଣ କରିବେ, ଗୋଟେ ଛୋଟିଆ କଟ୍ କରିଦେବେ, କାଟିଦେବେ ଟିକିଏ ନାକୁ ଛୋଟିଆଟେ। ଦେଖିବେ କେଡ଼େ ସୁନ୍ଦର ଭାବେ ଆପଣଙ୍କର ଏଇଭଳି ଭାବେ ତାକୁ ଲଗେଇଦେବେ। ଆପଣଙ୍କ ଯେଉଁ ବଜାରରୁ କିଣିବାକୁ ପଡ଼ୁଥିବ, ମାନେ ଯେତେବେଳେ ଏମିତି ସ୍ପ୍ରେ କରିବା ପାଇଁ ଚାରିଆଡ଼େ ବଜାରରୁ କିଣିବା ପାଇଁ ପଡ଼ୁଥିବ, ବଜାରରୁ କିଣିବା ପାଇଁ ପଡ଼ିବନି। ଏମିତି ବେଲୁନ ଗୋଟେ ଟଙ୍କା ଦେଇକି ଆଣିକି ଆପଣମାନେ ଘରେ ଗୋଟେ ସୁନ୍ଦର ଜିନିଷଟେ କରିପାରିବେ। ଦେଖନ୍ତୁ, ଛୋଟିଆ ତାକୁ ତା ଦେହରେ ଗୋଟେ ଛୋଟିଆ କଣାଟେ ଆପଣମାନେ କରିଦେବେ। ଟିକେ ନାକୁ କରିକି ଦେଖିବେ କେତେ ସୁନ୍ଦର ଭାବେ ଆପଣଙ୍କର ବେସିନ୍ଟି ଧୋଇ ହେଇଯିବ। ଆପଣ ଦେଖିଲେ ଖୁସି ହେଇଯିବେ। ଦେଖିଲେ ଭଲ ହେଲା ନା? ଚାରିଆଡ଼କୁ ଆପଣମାନେ ଏଇଭଳି ଭାବେ ସ୍ପ୍ରେ କରିପାରିବେ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ସବୁଠି ବହୁତ ହି ଭଲ ଲାଗିଥିବ, କାହିଁକିନା ମୋତେ ଏଇ ଟିପ୍ସଟା ସବୁଠୁ ଭଲ ଲାଗିଲା। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ସବୁ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା। ତ ଯଦି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି ନୂଆ କିଛି ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।